ବହୁତ ଲୋକ ଚାହାନ୍ତି ଯେ କି ଦୁବାଇର ଗୋଲ୍ଡ ମାର୍କେଟ କେମିତି ଦେଖିବା ପାଇଁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ବନାଉଛି, କାହିଁକିନା ମୁଁ ସକାଳୁ ଉଠିଲେ ମୁଁ ଗେଟ୍ ନମ୍ବର 3ରେ ହିଁ ରହୁଛି। ତ ସକାଳୁ ଉଠିଲେ କେହି ଥିବେନି, ରାତି ବେଳକୁ ଆମେ ଯେତେବେଳେ ଡ୍ୟୁଟିରୁ ଫେରିବୁ ନା, ଏଠି ବହୁତ ସାରା ଲୋକ ଥିବେ। ତ ଇଏ ହେଉଛି ସେଇ ରିଙ୍ଗ, ଆଉ ଦେଖିପାରୁଥିବେ, ଇଏ ହେଉଛି ସେଇ ରିଙ୍ଗ ଆଉ ଇଏ ହେଉଛି ସେଇ ଗିନିଜ୍ ରେକର୍ଡ଼ ହେଇଥିବା ଯେଉଁ ସାର୍ଟିଫିକେଟ୍। ମାନେ ଏଟାକୁ ଏଠିକାର ଯେଉଁ ଆମର ରାଜା ଥିଲେ, ରାଜାଙ୍କର ପୁଅ ଆଉ ତାଙ୍କ ଝିଅ ବି ମଧ୍ୟ ଦେଖିବାକୁ ଆସିଥିଲେ। ଆଉ ଏତେ ମାନେ ବହୁତ ଗିନିଜ୍ ରେକର୍ଡ଼, ମାନେ ଆପଣମାନେ ଭାବିପାରୁଥିବେ କେତେ ବଡ଼ କଥା। ତ ଏଠି ସେଇଭଳିଆ କିଛି ଏଇ ଦୋକାନରେ ହିଁ ଏଇ ଗିନିଜ୍ ରେକର୍ଡ଼ କରିଛି। ବାକି ସବୁ ଦୋକାନ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଗୋଲ୍ଡ ରଖିଛନ୍ତି ଆଉ ବହୁତ ବହୁତ ଭଲ ଡିଜାଇନ୍ ବି କରିଛନ୍ତି। କିନ୍ତୁ ସମସ୍ତଙ୍କୁ ଟକ୍କର ଦେଲା ପରେ ଏକ ନମ୍ବରରେ ପହଞ୍ଚିଥିବା ଦୋକାନ ହେଉଛି ସେଇଟା, ଯେଉଁଟା ସେଥିପାଇଁ ଗେଟ୍ ନମ୍ବର 1। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଯେଉଁଟାକି ଦୁବାଇ ଦେରାରେ ଅଛି ଗୋଲ୍ଡ ସୁକ୍, ଯେଉଁଟାକି ସବୁଠୁ ପୁରୁଣା। ଆଉ ଏଠି ବହୁତ ପ୍ରକାରର ମାର୍କେଟ ଅଛି, gold souk, gold land, gold centre, ଏମିତି ବହୁତ ସାରା ମାର୍କେଟ ଅଛି। ତା ଭିତରୁ ସବୁଠୁ ପୁରୁଣା ମାର୍କେଟ ହେଉଛି ଗୋଲ୍ଡ ସୁକ୍। ତ ଗୋଲ୍ଡ ସୁକ୍ରେ ଅଛି ତିନୋଟି gate, gate number 1, gate number 2 ଆଉ ଗେଟ୍ ନମ୍ବର 3। ଆମେ ଆଜି ପ୍ରଥମେ ଏଣ୍ଟ୍ରି କରିବା ଗେଟ୍ ନମ୍ବର 1ରୁ, କାହିଁକିନା ସେଠି ଗୋଟେ ବହୁତ ଯେଉଁଟା କ'ଣ କୁହନ୍ତି ଏଇଟା ଗିନିଜ୍ ରେକର୍ଡ଼ କରିଥିବା ଗୋଟେ ବହୁତ ବଡ଼ ରିଙ୍ଗ ଅଛି। ଆଉ ସେଇଠୁ ଆମେ ଆରମ୍ଭ କରିବା, ତାପରେ ଗେଟ୍ ନମ୍ବର 2 ଦେଖିବା ଆଉ ଗେଟ୍ ନମ୍ବର 3 ବି ଦେଖିବା। ତ ଏଇଭଳି କିଛି ଆଜିର ଭିଡ଼ିଓ ଅଛି। ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଯିଏ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦୁବାଇ ଟ୍ରାଭେଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଏଇଭଳିଆ କିଛି ଭିଡ଼ିଓ ମିଳିବ ଦୁବାଇ ବିଷୟରେ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଇଏ ହେଉଛି ଯେଉଁଟାକି ଦୁବାଇର ଗୋଲ୍ଡ ସୁକ୍, ଦେଖିପାରୁଥିବେ ଲେଖା ହେଇଛି ଦୁବାଇ ଗୋଲ୍ଡ ସୁକ୍, ଗେଟ୍ ନମ୍ବର 1। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଗୋଲ୍ଡ ସୁକ୍ର ଗେଟ୍ ନମ୍ବର 1। ତ ଆମେ ଏଇଠୁ ଏଣ୍ଟ୍ରି ନେବା ଆଉ ଚାଲନ୍ତୁ ଯିବା। ତ ପୁରା ଏଠି ସବୁକିଛି ଗୋଲ୍ଡ ଭଳି ଦେଖାଯାଏ, କାହିଁକିନା ଏହାକୁ କଲର୍ କରାଯାଇଛି। ଦେଖିପାରୁଥିବେ, ଏଇଟା ବି ଗୋଲ୍ଡର କଲର୍ କରାଯାଇଛି। ତ ସାଙ୍ଗମାନେ, ଇଏ ହେଉଛି ସେଇ ରିଙ୍ଗ ଯେଉଁଟା ଏ ଦେଖିପାରୁଥିବେ, ଏଇଠି ତାର ସାର୍ଟିଫିକେଟଟା ବି ରହିଛି ଗିନିଜ୍ ୱାର୍ଲଡ ରେକର୍ଡ଼ରେ। ଆଉ ସବୁଠୁ ବଡ଼ ରିଙ୍ଗ ଏଇଟା ହେଉଛି, ସବୁଠୁ ବଡ଼ ରିଙ୍ଗ ହେଲା, ମାନେ ଦୁନିଆର ସବୁଠୁ ବଡ଼ ରିଙ୍ଗ ବୋଲି ଏଇଠି ସାର୍ଟିଫିକେଟ୍ ରଖାଯାଇଛି, ଆପଣମାନେ ବି ଦେଖିପାରିବେ। ତ ଇଏ ହେଉଛି ସେଇ ରିଙ୍ଗ, ଆଉ ଦେଖିପାରୁଥିବେ, ଇଏ ହେଉଛି ସେଇ ରିଙ୍ଗ ଆଉ ଇଏ ହେଉଛି ସେଇ ଗିନିଜ୍ ରେକର୍ଡ଼ ହେଇଥିବା ଯେଉଁ ସାର୍ଟିଫିକେଟ୍। ମାନେ ଏଟାକୁ ଏଠିକାର ଯେଉଁ ଆମର ରାଜା ଥିଲେ, ରାଜାଙ୍କର ପୁଅ ଆଉ ତାଙ୍କ ଝିଅ ବି ମଧ୍ୟ ଦେଖିବାକୁ ଆସିଥିଲେ। ଆଉ ଏତେ ମାନେ ବହୁତ ଗିନିଜ୍ ରେକର୍ଡ଼, ମାନେ ଆପଣମାନେ ଭାବିପାରୁଥିବେ କେତେ ବଡ଼ କଥା। ତ ଏଠି ସେଇଭଳିଆ କିଛି ଏଇ ଦୋକାନରେ ହିଁ ଏଇ ଗିନିଜ୍ ରେକର୍ଡ଼ କରିଛି। ବାକି ସବୁ ଦୋକାନ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଗୋଲ୍ଡ ରଖିଛନ୍ତି ଆଉ ବହୁତ ବହୁତ ଭଲ ଡିଜାଇନ୍ ବି କରିଛନ୍ତି। କିନ୍ତୁ ସମସ୍ତଙ୍କୁ ଟକ୍କର ଦେଲା ପରେ ଏକ ନମ୍ବରରେ ପହଞ୍ଚିଥିବା ଦୋକାନ ହେଉଛି ସେଇଟା, ଯେଉଁଟା ସେଥିପାଇଁ ଗେଟ୍ ନମ୍ବର 1ରେ ଏକ ନମ୍ବରରେ ଅଛି। ତ ମୁଁ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବି ଏମିତି।
ଦେଖିପାରୁଥିବେ ଏଇଭଳିଆ କିଛି ଗୋଲ୍ଡ ଯାଇକି ପୁରା ମାନେ ଏଇଭଳିଆ ରିଏଲ୍ ଏମାନେ ଏଇଭଳିଆ ପିନ୍ଧନ୍ତି। ଦେଖ, ଏଇ ଝିଅଟାକୁ ଆଡ଼ଭାଇଟ୍ କରିଛି, ଦେଖ କେଉଁ ଭଳିଆ ଗୋଲ୍ଡ ପିନ୍ଧିଛି ଇଏ ହେଲା। ମିନିମମ୍ ଗୋଟେ ବାହାରେ ଏମାନେ ଏଇଭଳିଆ ହିଁ ପିନ୍ଧନ୍ତି, ଆହୁରି ଇଏ ମୁହଁରେ ପକେଇ ନାହିଁ। ତ ଦେଖ ଇଏ କେମିତିଆ ଗୋଲ୍ଡ ପିନ୍ଧିଛି, ତ ଇଏ ପୁରା ରିଏଲ୍। ଆଉ ତ ଇଏ ଗୋଲ୍ଡ ବି ପୁରା ଦେଖ କେମିତି। ତ ସାଙ୍ଗମାନେ, ମୁଁ ଏବେ ଆସିକି ଏଇଠି ବସି ସାରିଛି। ତ ଏଇଟା ହେଉଛି ଯେଉଁ ଆମର ମିଡ଼ିଲ୍ ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟ ଏଇଠି ଯେଉଁଠିକି ମାନେ ଗେଟ୍ ନମ୍ବର 1 ଏପଟରେ ରହିଲା, ଗେଟ୍ ନମ୍ବର 2 ଏପଟରେ ରହିଲା, ଗେଟ୍ ନମ୍ବର 3 ଏପଟରେ ରହିଲା। ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ। ଆପଣମାନେ ଦେଖିପାରୁଥିବେ ମିଡ଼ିଲ୍ ପଏଣ୍ଟର ଭ୍ୟୁ କେମିତି ଅଛି। ଦେଖ, ଏଇଟା ରଖାଯାଇଛି ମିଡ଼ିଲ୍ରେ। ତ ଏଇଟା ପୁରା ମାନେ ଏଠି ସବୁ କିଛି ଆପଣଙ୍କୁ ଗୋଲ୍ଡରେ ହିଁ ଦେଖାଯିବ। ଦେଖ, ମୁଁ ଯାହା ଉପରେ ବସିଛି ଏଟା ବି ଗୋଲ୍ଡରେ ବନାଯାଇଛି, ମାନେ ଗୋଲ୍ଡ ଭଳି ବନାଯାଇଛି, ଗୋଲ୍ଡ ନୁହେଁ। ଦେଖ କେମିତି କି କଚଡ଼ା ଫିଙ୍ଗିଆ ବାକ୍ସଟା ବି ଗୋଲ୍ଡ ଭଳି ବନାଯାଇଛି। ସବୁ ଏଠି ଗୋଲ୍ଡ କଲର୍ ରଖାଯାଇଛି, କାହିଁକିନା ଯେହେତୁ ଏକୁ ଗୋଲ୍ଡ ସୁକ୍ ବୋଲି କୁହାଯାଏ, ତ ଗୋଲ୍ଡରେ ସବୁ କିଛି ରଖାଯାଇଛି। ତ ଦେଖିପାରୁଥିବେ ଏମିତି। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି ଗୋଲ୍ଡ ମାର୍କେଟ କହିବାକୁ ଭୁଲିବେନି କମେଣ୍ଟରେ। ଯଦି ଆପଣଙ୍କୁ ପଚାରିବାର ଅଛି କିଛି ପ୍ରଶ୍ନ ଦୁବାଇ ଟ୍ରାଭେଲକୁ, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୁଁ any time 24 hour available ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ୟା ପରେ ମୁଁ ଆପଣମାନଙ୍କୁ ଗେଟ୍ ନମ୍ବର 2କୁ ଯିବି ଆଉ ଗେଟ୍ ନମ୍ବର 3କି ଯିବି, କାହିଁକିନା ଗେଟ୍ ନମ୍ବର 3ରେ ହିଁ ମୋ ରୁମ୍ ଅଛି। ତ ଏଇଠି ଏଇଟା ହେଉଛି ମୁଁ ସକାଳୁ ଉଠିଲେ ହିଁ ଏଇ ଗୋଲ୍ଡ ମାର୍କେଟ ଦେଖୁଛି। ତ ମୁଁ ଏତେ ଭାବିନଥିଲି ଏଇଟା ଖାସ୍ ହେବ। ତ ବହୁତ ଲୋକ ଚାହାନ୍ତି ଯେ କି ଦୁବାଇର ଗୋଲ୍ଡ ମାର୍କେଟ କେମିତି ଦେଖିବା ପାଇଁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ବନାଉଛି, କାହିଁକିନା ମୁଁ ସକାଳୁ ଉଠିଲେ ହିଁ ମୁଁ ଗେଟ୍ ନମ୍ବର 3ରେ ହିଁ ରହୁଛି। ତ ସକାଳୁ ଉଠିଲେ କେହି ଥିବେନି, ରାତି ବେଳକୁ ଆମେ ଯେତେବେଳେ ଡ୍ୟୁଟିରୁ ଫେରିବୁ ନା, ଏଇଠି ବହୁତ ସାରା ଲୋକ ଥିବେ। ତ ଏମିତି ଡେଲି ଦେଖିବାର ଆମର ଗୋଟେ ଅଭ୍ୟାସ ହେଇଯାଇଛି। ଗୋଲ୍ଡ ସେମିତି କିଛି ଆମକୁ ଫରକ ପଡ଼େନି। ତ ବହୁତ ସାରା ଇଣ୍ଡିଆରେ ଏମିତି ବି ବହୁତ ସାରା ଓଡ଼ିଶାର ଲୋକ ଅଛନ୍ତି ଯିଏକି ଦୁବାଇ ଗୋଲ୍ଡ ମାର୍କେଟ ଦେଖିନାହାନ୍ତି। ତ ସେଇମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚାଇବାର ମୋର ଏ ପ୍ରୟାସ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ତ ଏବେ ଆମେ ଗେଟ୍ ନମ୍ବର 2କୁ ଯିବା, ଗେଟ୍ ନମ୍ବର 2ରୁ ପୁଣି ରିଟର୍ନ ଆସିବା, ଗେଟ୍ ନମ୍ବର 3ରେ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଠି ଭିଡ଼ିଓଟି ଶେଷ କରିବା। ଓକେ, ତ ଏବେ ଆମେ ସାଙ୍ଗମାନେ, ମୁଁ ଏବେ ଯାଉଛି ଗେଟ୍ ନମ୍ବର 2 ସାଇଡ଼କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଗେଟ୍ ନମ୍ବର 2ରେ, ମାନେ ଏପଟରେ ଏଇଠି ହିଁ ଗୋଲ୍ଡ ମାର୍କେଟ ସରିଛି, ଯେଉଁଟା ଗୋଲ୍ଡ ସୁକ୍ଟା ଏଇଠି ହିଁ ସରିଛି। ତ ଏଇ ମୋ ପଛରେ ଅଛି, ଦେଖିପାରୁଥିବେ ଗେଟ୍ ନମ୍ବର 2, ଗେଟ୍ ନମ୍ବର 2 ଅଛି ମୋ ପଛରେ। ଆଉ ତାପରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବାକୁ ଚାହିଁବି, ଯଦି ବି ଆପଣମାନେ ଦୁବାଇ ଦେରାରେ ଅଛନ୍ତି, ତ କେଉଁ ଏରିଆରେ ଅଛନ୍ତି କେମିତି ଜାଣିବେ ଆଉ ଜାଣିବେ କେମିତି, ଆଗକୁ ଯିବେ କେମିତି, ତୁମ ଲୋକେସନ୍ କେମିତି କ'ଣ ଯିବେ, ସେଇଟା ବି ମୁଁ ଆପଣମାନଙ୍କୁ ଏବେ ଗୋଟେ ସର୍ଟ ଭିଡ଼ିଓରେ ଦେଖାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଦେରାର ମ୍ୟାପ୍। ଏଇଭଳିଆ କିଛି ମ୍ୟାପ୍ ରହିଛି। ତ ଏଠି ସବୁ କିଛି ଆଡ଼େ କାଉଣ୍ଟ ବି ରହିଛି, 11 ନମ୍ବର, 10 ନମ୍ବର, 10 ନମ୍ବର, 10 ନମ୍ବର ରହିଛି। ଇଏ ହେଉଛି ଗୋଲ୍ଡ ସୁକ୍ ଏରିଆ। ଇଏ ଏବେ ଆପଣମାନେ ଦେଖିପାରୁଥିବେ, "You are here", ମତଲବ ମାନେ ମୁଁ ଏଇଠି ଏବେ ଅଛି, ଏବେ ମୁଁ ଏଇଠି ଅଛି। ତ ଇଏ ହେଉଛି ଗୋଲ୍ଡ ସୁକ୍ ଗେଟ୍ ନମ୍ବର 2, ଇଏ ହେଉଛି ଗେଟ୍ ନମ୍ବର 3 ଆଉ ଏଟା ହେଉଛି ଗେଟ୍ ନମ୍ବର 1। ସେଥିପାଇଁ ଏ ଏରିଆକୁ 10 ନମ୍ବର ଦିଆଯାଇଛି। ତ ଏପଟରେ ଇଏ ଏରିଆ 11 ନମ୍ବର ଅଛି, ଏଇ ଏରିଆ 3 ନମ୍ବର ଅଛି, ଏରିଆ 2 ନମ୍ବର। ଏଇଟା ଆରମ୍ଭ, କାହିଁକିନା ଏଇଟା ହେଉଛି ଆବ୍ରା ଅଛି। ତ ଏଇଟା ତୁମେ ବଡ଼ ଦୁବାଇରୁ ଦେରା ଆସିପାରିବ। ତ ଇଏ ଦେଖିପାରୁଥିବ, ଓଲ୍ଡ ଦେରା ସବୁ ଆବ୍ରା ଷ୍ଟେସନ। ସେଥିପାଇଁ ଏଇଟା 1 ନମ୍ବର ଦିଆଯାଇଛି। ତାପରେ 2 ନମ୍ବର ଅଛି, ତାପରେ ଏମିତି 3 ନମ୍ବର, 4 ନମ୍ବର ରହିଲା ପରେ ଗୋଲ୍ଡ ସୁକ୍ ଯେଉଁ ଏରିଆଟା ରହୁଛି ଆପଣଙ୍କର ଆମ 10 ନମ୍ବରରେ ରହୁଛି। ଏଇଭଳିଆ ସବୁ ଜାଗାରେ ତୁମ ମ୍ୟାପ୍ ମିଳିଯିବ। ଯଦି ବି ତୁମେ କେଉଁଠି ଅଛ ଜାଣିପାରୁନ, ତ ଏଇ ମ୍ୟାପ୍ ସାହାଯ୍ୟରେ ଆପଣମାନେ ଆଗକୁ ଯିବା ପାଇଁ ବାଟ ଖୋଜିବେ। ତ ଏଇ ଥିଲା ମାନେ ମୁଁ ଏବେ ଆପଣମାନଙ୍କୁ ଦେଖେଇଲି ଗେଟ୍ ନମ୍ବର 1 ଆଉ ଗେଟ୍ ନମ୍ବର 2। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଗେଟ୍ ନମ୍ବର 3, ଯେଉଁଟାକି ମୁଁ ମ୍ୟାପ୍ରେ ବି ଆପଣମାନଙ୍କୁ ଭଲସେ ବୁଝେଇଦେଲି କି ଏ ଏରିଆକୁ 10 ନମ୍ବରରେ ନମ୍ବରିଂ ଦିଆଯାଇଛି। ଆଉ ଏଠି ସବୁ ଜାଗାରେ ବସିବା ପାଇଁ ଆପଣଙ୍କୁ ଟେବୁଲ ଚେୟାର ସହିତ ସବୁକିଛି ମିଳିଯିବ। ଆଉ ସେଇଟା ତୁମେ ଭାବିବନି ଯେ ରିମୁଭେବୁଲ୍, ତୁମେ ଯେଉଁଠିକି ଚାହିଁବ ସେଇଠିକି ଉଠେଇକି ନେଇକି ଯିବ। ଏଟା ପୁରା ଫିକ୍ସ ଥାଏ, ଏଇଠି ହିଁ ପଡ଼ିଛି, ଏଇଠି ହିଁ ପଡ଼ିବ। ତ ଆପଣମାନେ ଏଟାକୁ ଯେମିତି ଓଡ଼ିଶାରେ ହଉ, ଇଣ୍ଡିଆରେ ଏମିତି ବହୁତ ଜାଗା ମୁଁ ଦେଖିଛି, ତ ଏଇଠି ଚେୟାରଟା ପଡ଼ିଥିବ, ତ ତାକୁ ଜଣେ ଆସିବ, ତା ମନ ଇଚ୍ଛା ହେବ ଟେକିକି ନେଇକି ଆଉ ଜାଗାରେ ରଖିଦେବ। ଏଟା ସେ ଅପସନ୍ ନାହିଁ। ତ ଏଟା ସବୁ ଲକ୍ ମାରି ଦିଆଯାଇଛି, ତୁମେ ଏଟାକୁ ଉଠେଇକି ନେବା ବହୁତ କଷ୍ଟ। ଆଉ ଏଠି ସେ ପ୍ରତି ଟିକେ ଧ୍ୟାନ ଦିଆଯାଏ, କାହିଁକିନା ଏଠି କେବେ ସେମିତି କିଛି ଭାଓଲେନ୍ସ କ୍ରିଏଟ୍ କରିବନି, ଯେଉଁଥିପାଇଁ ତୁମକୁ ଫାଇନ୍ ଆସିପାରେ। ତ ସେ ପ୍ରତି ଟିକେ ଧ୍ୟାନ ଦେବାର ରହିଛି। ଆଉ ତ ମୁଁ ଏବେ ଆସି ଗେଟ୍ ନମ୍ବର 3ରେ ପହଞ୍ଚାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଗେଟ୍ ନମ୍ବର 3 କେମିତି ଦେଖାଯାଏ। ତ ଆଶା କରୁଛି ଭାଇ ଓ ଭଉଣୀମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଦୁବାଇ ଟ୍ରାଭେଲରକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଦେଖିପାରୁଥିବେ ମୋ ପଛପଟରେ ଗେଟ୍ ନମ୍ବର 3। ଇଏ ହେଉଛି, ଦେଖିପାରୁଥିବେ ମୋ ପଛରେ ଅଛି ଗେଟ୍ ନମ୍ବର 3 ଇଏ। ଆଉ ଏଇଠି ଜଷ୍ଟ ଏଇଠୁ ଟିକେ ଆଗକୁ ଗଲେ, ଏଇଠି ଜଷ୍ଟ ଟିକେ ଆଗକୁ ଗଲେ ଏଇପଟରେ ମୋ ରୁମ୍, ଆଉ ଏଇ ଏରିଆରେ ମୋ ରୁମ୍। ଆଉ ବହୁତ ଲୋକଙ୍କର ଡାଉଟ୍ ବି ଅଛି ଯେ କି ଏଠି ଦୁବାଇରେ ଓ ଇଣ୍ଡିଆ ଚାହିଁ ବା ଓଡ଼ିଶା ଚାହିଁ ବହୁତ ସୁନା ରେଟ୍ କମ୍, ସୁନା ରେଟ୍ କମ୍, ଗୋଲ୍ଡ ରେଟ୍ କମ୍ ରହେ। ଏଠି ସବୁବେଳେ ନେଟ୍ ଅନୁଯାୟୀ ଚାଲନ୍ତି ଏମାନେ। ଯେତେବେଳେ ଇଭିନିଂରେ ଗୋଟେ ରେଟ୍ ଥାଏ, ମର୍ଣ୍ଣିଂରେ ବି ଗୋଟେ ରେଟ୍ ଥାଏ। ଏଠି ରେଟ୍ ସବୁବେଳେ ଅଲଗା ଅଲଗା ଥାଏ ଆଉ ଯେ ସବୁବେଳେ ଅନଲାଇନ୍ରେ ଅପଡ଼େଟ୍ ହୋଇଥାଏ। ତ ମୁଁ କହିବିନି ଯେ ଏଠି କମ୍ ନୁହେଁ, ତ କମ୍ ବହୁତ ବି କମ୍ ଅଛି। ଏତେ ବି ନୁହଁ ଯେମିତି 15,000, 20,000 କମ୍, ସେମିତି ନୁହଁ। ଗୋଲ୍ଡ ରେଟ୍ କମ୍ ଅଛି ଓ ଇଣ୍ଡିଆ ଚାହିଁ ଟିକେ କମ୍ ଅଛି, ଯେମିତି 5,000, 7,000 ଫରକ ରହିବ। ଗୋଲ୍ଡ ରେଟ୍ କମ୍ ଅଛି। ତ ମୁଁ ଯେବେ ଗୋଲ୍ଡ କିଣିବି, ତ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି ଆଉ ଇଣ୍ଡିଆ ପ୍ରାଇସ୍ ସହିତ କମ୍ପେୟାର ବି କରେଇବି। ତ ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମାପ୍ତ କରୁଛି, ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।